ଆଜିଠୁ ଖୋଲିବ ସ୍କୁଲ। କରୋନା କଟକଣା ସହ ଚାଲିବ ପାଠପଢ଼ା। ଫେବ୍ରୁଆରୀ ପାଇଁ ଗାଇଡଲାଇନ୍ ଜାରି। କେବଳ ସ୍କୁଲ ଓ ମନ୍ଦିରରେ ହୋଇପାରିବ ସରସ୍ୱତୀ ପୂଜା। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ରଖିବେ। ଆଜିଠୁ ଦେଶର ବିଭିନ୍ନ ରାଜ୍ୟରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। କରୋନା ସ୍ଥିତି ସୁଧୁରୁଥିବାରୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ହିମାଚଳ ପ୍ରଦେଶରୁ ଆଜିଠୁ ସ୍କୁଲ ଖୋଲିବ। ଛାତ୍ରଛାତ୍ରୀଙ୍କ ପରିବାର ଲୋକଙ୍କ ସହ ମଧ୍ୟ ସ୍କୁଲ ପକ୍ଷରୁ ଆଲୋଚନା କରାଯାଇଛି। କରୋନା ପାଇଁ ପାଖାପାଖି 2 ବର୍ଷ ହେଲା ସ୍କୁଲ ବନ୍ଦ ଥିବାରୁ ଅଭିଭାବକମାନେ ସ୍କୁଲ ଖୋଲିବାକୁ ସହମତି ଦେଇଥିଲେ। ତେବେ କରୋନା କଟକଣା ମଧ୍ୟରେ ସ୍କୁଲ ଖୋଲାଯିବ। ଅନଲାଇନରେ ପାଠପଢ଼ା ହେଉଥିଲେ ମଧ୍ୟ ଏହା ସଫଳ ନୁହେଁ ବୋଲି ଅଭିଭାବକ କହିଛନ୍ତି। ସରକାରୀ ସ୍କୁଲର ବିଦ୍ୟାର୍ଥୀ ବ୍ୟାପକ ଭାବେ ପ୍ରଭାବିତ ହେଉଛନ୍ତି। ସ୍କୁଲ ସହ ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଛାତ୍ରଛାତ୍ରୀମାନେ ଯେପରି ସୁସ୍ଥ ରହିବେ, ସେ ନେଇ ଉଭୟ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ନେବେ। ସାମାନ୍ୟ ଅସୁସ୍ଥ ହେଲେ ସ୍କୁଲ ଆସିବା ଆବଶ୍ୟକ ନାହିଁ। ଅଫଲାଇନ କ୍ଲାସ୍ ସହ ଅନଲାଇନ କ୍ଲାସ୍ ବି ଜାରି ରହିବ। ଯେଉଁମାନେ ଅନଲାଇନ କ୍ଲାସ୍ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ଏପଟେ କିଛି ରାଜ୍ୟରେ ସ୍କୁଲ ଆସିବା ସହ ଅଭିଭାବକଙ୍କ ଅନୁମତି ପତ୍ର ନେଇ ଆସିଥିବା ମଧ୍ୟ କୁହାଯାଇଛି। ତେବେ ଏପଟେ ଫେବ୍ରୁଆରୀ ପାଇଁ ରାଜ୍ୟରେ ଜାରି ହେଲା ଗାଇଡଲାଇନ୍। କେବଳ ସ୍କୁଲ ଓ ମନ୍ଦିରରେ ହୋଇପାରିବ ସରସ୍ୱତୀ ପୂଜା। ଏବେ ଶିକ୍ଷାନୁଷ୍ଠାନ ବନ୍ଦ ଥିଲେ ବି କେବଳ ସ୍କୁଲ ଓ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ହୋଇପାରିବ। ସୀମିତ ସଂଖ୍ୟକ ପିଲାଙ୍କୁ ନେଇ ସରସ୍ୱତୀ ପୂଜା ଆୟୋଜନ ହେବ। ହେଲେ ସର୍ବସାଧାରଣ ସ୍ଥାନରେ ସରସ୍ୱତୀ ପୂଜା ହୋଇପାରିବନି। ଶ୍ରଦ୍ଧାଳୁମାନେ ନିଜ ଘରେ ପୂଜା କରିବାକୁ କୁହାଯାଇଛି, ଯାହାକି ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ସ୍କୁଲ ଖୋଲିବାର ନିଷ୍ପତ୍ତି ନେଇନାହାନ୍ତି। ତେବେ ଏମିତି କିଛି ସୂଚନା ଆସୁଛି ଯେ ସରସ୍ୱତୀ ପୂଜା ପରେ ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇପାରନ୍ତି। ତେବେ ସ୍କୁଲ ଖୋଲା ହୋଇନଥିଲେ ମଧ୍ୟ ସରସ୍ୱତୀ ପୂଜା ସ୍କୁଲରେ ହୋଇପାରିବ, ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ସହାୟତାରେ। ତେବେ ରାଜ୍ୟରେ ଆଗକୁ ଯେକୌଣସି ସ୍କୁଲ ଖୋଲିବାର ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲରେ ମିଳିବ। ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ।